ସିକ୍ୟୁରିଟି ଅର୍ଥ ଫେରସ୍ତ ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବାଲେଶ୍ୱର ଜଳସେଚନ ବିଭାଗର କ୍ୟାସିୟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କ୍ୟାସିୟର ଜଣକ ହେଲେ ପ୍ରଦୀପ ରାଉତ। ଏହା ସହିତ ଭିଜିଲାନ୍ସର ଟିମ୍ ତାଙ୍କଠାରୁ ଲାଞ୍ଚ ଅର୍ଥ ମଧ୍ୟ ଜବତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସନ୍ତୋଷପୁରା ଅଞ୍ଚଳର ଲୋକନାଥ ଜେନା ନାମକ ଜଣେ ଠିକାଦାର 2020ରୁ 2021, 2021ରୁ 2022 ମସିହାରେ ଜଳସେଚନ ବିଭାଗରୁ ଦୁଇଟି କାମ ପାଇଁ କାର୍ଯ୍ୟାଦେଶ ପଠାଇଥିଲେ। କାମ ଶେଷ ହେବାର ବର୍ଷକ ପରେ ସେ ସିକ୍ୟୁରିଟି ଅର୍ଥ ଫେରସ୍ତ ନିମନ୍ତେ ଆବେଦନ କରିଥିଲେ। ମାତ୍ର କ୍ୟାସିୟର ଠିକାଦାରଙ୍କୁ 5,000 ଟଙ୍କା ଦାବି କରିଥିଲେ। ଏନେଇ ଠିକାଦାର ଶ୍ରୀ ଜେନା ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ତାଙ୍କ ଅଭିଯୋଗ ମୂଳେ ଭିଜିଲାନ୍ସ ପକ୍ଷରୁ 6/2023 ନମ୍ବରରେ ଏକ ମାମଲା ରୁଜୁ କରାଯାଇଥିଲା। ସେହି ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଡିସନାଲ ଏସ୍ପି ମହେଶ୍ୱର ସେଠୀଙ୍କ ନେତୃତ୍ୱରେ ଅଲଗା ଅଲଗା ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗୋଟିଏ ଟିମ୍ ବାଲେଶ୍ୱର ଅଫିସ ଓଡି ରୋଡ ଅଞ୍ଚଳର ସତ୍ସଙ୍ଗ କଲୋନୀ ଭଡ଼ାଘରେ ଓ ଅନ୍ୟ ଟିମ୍ ଭଦ୍ରକ ସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ।